ପ୍ରେସ୍ କନଫରେନ୍ସ ରାଜଧାନୀରେ ଅପରାଧ ନିୟନ୍ତ୍ରଣ, ଅପରାଧର ଘଟଣା ହେବା ପୂର୍ବ ଅପରାଧର ରୋକଥାମ ଚେକିଂ ଦ୍ୱାରା ଏବଂ ଯଦି କୌଣସି ଅପରାଧର ସୂଚନା ଅଛି, ତାର କମ୍ ଟୁ କମ୍ ରେସ୍ପନ୍ସ ଟାଇମ୍ରେ ତା ଉପରେ ସକ୍ସେସଫୁଲ ଆକ୍ସନ କରିବାଟା ଏଇ ବର୍ତ୍ତମାନ ଯେଉଁ ପ୍ରାୟୋରିଟି ଅଛି, ଏହା ଉପରେ କିଛି ଘଟଣା ଦ୍ୱାରା ଆମେ ଏଟା ପ୍ରସ୍ତୁତ କରୁଛୁ, ସୂଚନା ଦେଉଛୁ। ଗତ କାଲି ଭରତପୁର ଥାନା ଅନ୍ତର୍ଗତ ଯୋଉଠି ଆମକୁ କମ୍ପ୍ଲେନ୍ କରିଥିଲେ, ତାଙ୍କର ମାଇନର ପୁଅକୁ କିଛି ଲୋକ କିଡନାପ କରିଦେଇଛନ୍ତି ଏବଂ ତାଠୁ 1 ଲକ୍ଷ ଟଙ୍କା ମାଗିଛନ୍ତି। ଏଟାକୁ ଯେତେବେଳେ ଆମର ଭରତପୁରରେ ଓରାଲି ଆସିଥିଲା 8 PMରେ, ରାତ୍ରି 8 ବଜେ, ତାକୁ ତୁରନ୍ତ ରେସ୍କ୍ୟୁ ଅପରେସନ ଚଲାୟା ହେଲା। ଯେତେବେଳେ କୌଣସି କିଡନାପିଂ, ବିଶେଷ କରି ପିଲାମାନଙ୍କ କିଡନାପିଂ କେସ୍ ସାମନେ ଆସେ, ଆମେ କୌଣସି FIR wait କରୁନୁ, କାହିଁକି ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ଆଗରୁ ବହୁତ କେସ୍ରେ ସେମିତି ଦେଖା ହେଇଛି, ଯୋଉ ଜାଗାରେ ଲୋକ ଏଇ ପ୍ରକାର ଏବଡକ୍ଟେଡ କିମ୍ବା କିଡନାପ ଭିକ୍ଟିମକୁ ନୁକସାନ କରିଦିଅନ୍ତି। ଆମେ ଫର୍ଚୁନେଟ୍ ଅଛୁ, ଆମେ ତୁରନ୍ତ ସବୁ କେସ୍ରେ ତୁରନ୍ତ ଆକ୍ସନ କରିଛୁ, ଏମିତି ଆମର ଭିକ୍ଟିମ ତୁରନ୍ତ ରେସ୍କ୍ୟୁ ବି ହେଇଛନ୍ତି। କିନ୍ତୁ ବହୁତ ତେଣୁକି ଆମେ ଏକ ମିନିଟ ବି ଏଠି ବର୍ବାଦ ଅପରେସନ ଚଲାଇଲା ପରେ ଫାଇନାଲି ବିଭିନ୍ନ ଟିମ୍ କାମ କରିଲା ପରେ VSS ନଗରରୁ ଏ ପିଲା 1.5 ଘଣ୍ଟା ଭିତର ତାକୁ ଠାବ କରାହେଲା, ରେସ୍କ୍ୟୁ କରାହେଲା। ଫାର୍ଷ୍ଟ 1 ଲକ୍ଷ ଟଙ୍କା ଦେଇକି ପୁଲିସ କିଛି ଲୋକକୁ ପଠେଇଥିଲା ଆଦାୟ କରିବା ପାଇଁ। ଆଉ ଏଇ ବହୁତ କେୟାରଫୁଲ ଏବଂ ସକ୍ସେସଫୁଲ ଟ୍ରାପ୍ ଏବଂ ବ୍ୟାକଅପ୍ ଅପରେସନ ଦ୍ୱାରା ଟୋଟାଲ ଆମେ 6 ଜଣେ ମୁଦଲାକୁ ଏଇ କେସ୍ରେ ଆମେ ଆରେଷ୍ଟ କରିଛୁ। ଏଇ ଯୋଉ ପିଲାମାନଙ୍କୁ ଆରେଷ୍ଟ କରାହେଇଛି, ପିଲାମାନେ ପ୍ରାୟ ବିଟେକ୍ କିମ୍ବା ବିଟେକ୍ ପ୍ରିପାରେସନ ଏଇ ଟାଇପର ଟେକ୍ନିକାଲ ପିଲାମାନେ ଅଛନ୍ତି। ଏହା ଦ୍ୱାରା ଗୋଟେ ବଲେନୋ, ଗୋଟେ ଦୁଇଟା ସ୍କୁଟି, ମୋବାଇଲ ଫୋନ ଏଇସବୁ ଜିନିଷଟା ବରାମଦ ହେଇଛି, ସିଜ୍ ହେଇଛି। ଏମାନଙ୍କ କହିବା ଅନୁସାରେ ଯୋଉ ଅପହରଣକର୍ତ୍ତା ଅଛନ୍ତି, ଆକ୍ୟୁଜଡ ମାନେ, ଯେ ଆମର କିଛି ଲେନଦେନର କିଛି ଥିଲା, ଏ ପିଲା ପଇସା ପାଇବାର ଥିଲା। କିନ୍ତୁ ଯାହା ହଉ, ଆକ୍ସନ ପାଇଁ ପୁଲିସ ପ୍ରସ୍ତୁତ ଅଛି ଏବଂ ଇମିଡିଏଟ ଆକ୍ସନ କରିକେ ଏସବୁ ବରାମଦ କରିଛି। 6 ଜଣକୁ 1.5 ଘଣ୍ଟା ଭିତରେ ଧରି ପାରିଛି। ଯଦି ବାହାର ନେଇକି ଯାଇ ପାରିଥାନ୍ତେ ରାଜଧାନୀରୁ, ଅଧିକା ଟାଇମ ହୁଏତ ଲାଗି ପାରିଥାନ୍ତା।
ଏମାନେ କଣ ପରସ୍ପର ପରସ୍ପରକୁ ଜାଣିଛନ୍ତି କି?
ହଁ, ଚିହ୍ନୁଛନ୍ତି। ଏମାନେ ପରସ୍ପର ଚିହ୍ନୁଛନ୍ତି। ଆଉ ତୁମେ ଜାଣିକି ରଖ, ଯୋଉଠି ପରସ୍ପର ଚିହ୍ନୁଛନ୍ତି, ସେଇ ଜାଗାରେ ଭିକ୍ଟିମଟା ଆସିବାଟା ସମ୍ଭାବନା ବହୁତ କମ ଥାଏ। ଏବଂ ପ୍ରାୟ 90% ଘଟଣାରେ ପରସ୍ପର ମିନିମମ୍ ଏକ ଲୋକ ଚିହ୍ନା ଲୋକ ହିଁ ଥାଏ। ଯୋଉ ଜାଗାରେ ଅପହରଣ ହୁଏ, 90%ଠୁ ଅଧିକ ଘଟଣାରେ ବିନା କୌଣସି ପାଖାପାଖି ଲୋକର ଇନଫର୍ମେସନ ଦେବେ କେବେ ଆକ୍ଚୁଆଲି ଅପହରଣ ହୁଏ ନାହିଁ, ଟେକ୍ନିକାଲ ହେଇପାରେ। ତ ସବୁବେଳେ ଯେ ଲୋକ ଚିହ୍ନୁଥିବେ, ସେମାନଠୁ ଫେରିବାଟା ଆଉ ମୁସ୍କିଲ ହେଇଯାଏ ଯେ କାଲେ ସେମାନେ ଏଟା ବତାଇ ଦେବେ, କହିଦେବେ।